ନାମ୍ବିଆ ବୋଲରଙ୍କୁ ଖେଳି ପାରିଲେନି, ପାକିସ୍ତାନ ବୋଲରଙ୍କୁ ପାରିବେ ତ? ତାରିକଙ୍କ ବୋଲିଂ ଆଗରେ ବଡ଼ ବଡ଼ ମହାରଥୀ ମାରୁଛନ୍ତି ଫେଲ୍। ବଲ୍ ନୁହେଁ, ଫିଙ୍ଗୁଛନ୍ତି ପଥର। ପାକିସ୍ତାନ ବୋଲରଙ୍କ ଆଗରେ ଚାଲିବ ତ ଭାରତୀୟ ରନ୍ ମେସିନ୍ଙ୍କ ବଲ୍ଲା? ଆଜି ନାମ୍ବିଆର ଅଧିନାୟକ ଗେରହାର୍ଡ ଇରାସମସ୍ ନିକଟରେ ଭାରତ ବିପକ୍ଷରେ ଟି-20 ବିଶ୍ୱକପ୍ 2026 ମ୍ୟାଚ୍ ସମୟରେ ଚର୍ଚ୍ଚା ସୃଷ୍ଟି କରିଥିଲେ। ତାଙ୍କର ଅନନ୍ୟ ବୋଲିଂ ଆକ୍ସନ ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ଯେଉଁମାନେ ତାଙ୍କୁ ପାକିସ୍ତାନର ସ୍ପିନର ଉସ୍ମାନ ତାରିକଙ୍କ ସହିତ ତୁଳନା କରିବା ଆରମ୍ଭ କରିଛି। ଇଣ୍ଡିଆ ଭିଏସ୍ ନାମ୍ବିଆ ମ୍ୟାଚ୍ ସମୟରେ ଇରାସମସ୍ ଇଶାନ କିଶନ ଓ ତିଲକ ବର୍ମାଙ୍କୁ ଆଉଟ୍ କରି ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ତାଙ୍କର ବୋଲିଂ ଡେଲିଭରି ବଡ଼ ବଡ଼ ଖେଳାଳିଙ୍କୁ ନାକରେ ପାଣି ପିଆଇଦେଲା। ଏବେ ଚିନ୍ତାର ବିଷୟ ହେଉଛି, ଯଦି ଭାରତ ଏହି ନାମ୍ବିଆ ବୋଲରଙ୍କ ଆଗରେ ଫେଲ୍ ମାରିଲା, ତେବେ ପାକିସ୍ତାନ ବିପକ୍ଷରେ କିଭଳି ଖେଳିବ? ଏବେ କିଛିଦିନ ଧରି ଚର୍ଚ୍ଚାରେ ଥିବା ପାକିସ୍ତାନ ବୋଲର ଉସ୍ମାନ ତାରିକଙ୍କ ବୋଲିଂ ଶୈଳୀ ଖୁବ୍ ଭିନ୍ନ। ସେ ତାଙ୍କ କହୁଣୀକୁ 15 ଡିଗ୍ରୀ ବଙ୍କେଇ ବଲ୍ ଥ୍ରୋ କରନ୍ତି, ଯାହା ଦେଖିଲା ବେଳେ ଲାଗେ ସେ ବଲ୍ ନୁହେଁ, ପଥର ଫିଙ୍ଗୁଛନ୍ତି। ଆଉ ସେ ଆଖି ପିଛୁଳାକେ ବଡ଼ ବଡ଼ ୱିକେଟ୍ ନେଇଯାଆନ୍ତି। ମ୍ୟାଚ୍ ସମୟରେ ଅନେକ ତାଙ୍କର ବୋଲିଂକୁ ନେଇ ପ୍ରଶ୍ନ ଉଠାଇଥିଲେ, କିନ୍ତୁ ଅମ୍ପାୟାରମାନେ ରାୟ ଦେଇଥିଲେ ଯେ ତାଙ୍କର ବେସ୍ ବଲ୍ ଶୈଳୀର ସ୍କିଲିଂ ଆକ୍ସନ୍ ଥିଲା। ସେ ଡେଲିଭରି କରିବା ପୂର୍ବରୁ 1ରୁ 2 ସେକେଣ୍ଡ ପାଇଁ ବିରତି ନିଅନ୍ତି। ଉସ୍ମାନ ଏବେ ପାକିସ୍ତାନ ପାଇଁ ବହୁତ ଜରୁରୀ ଖେଳାଳି ପାଲଟିଛନ୍ତି। ସେ ଟି-20 ବିଶ୍ୱକପ୍ରେ ଆମେରିକା ବିପକ୍ଷରେ 4 ୱିକେଟ୍ ନେଇଥିଲେ। କେବଳ ଏତିକି ନୁହେଁ, କିମ୍ବଦନ୍ତୀ ଭାରତୀୟ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନ ତାରିକଙ୍କୁ ସମର୍ଥନ କରିଛନ୍ତି। କିନ୍ତୁ ଏବେ ଭାରତ ପାଇଁ ଏହା ଚିନ୍ତାର ବିଷୟ ପାଲଟିଛି। ଆଜି ମ୍ୟାଚ୍ରେ ଇରାସମସ୍ଙ୍କ ଆଗରେ ଯେଉଁଭଳି ଭାରତୀୟ ଦିଗ୍ଗଜଙ୍କ ବ୍ୟାଟ୍ ଖାଲି ପଡ଼ିଗଲା, ସେଭଳି ଯଦି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ତାରିକଙ୍କ ବୋଲିଂ ଆଗରେ ହେଲା, ତେବେ ଭାରତ ପାକିସ୍ତାନଠାରୁ ମ୍ୟାଚ୍ ହାରିଯିବ। ଏବେ ଦେଖିବା ବାକି ରହିଲା, ଆଜିର ମ୍ୟାଚ୍ରୁ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ କ'ଣ ଶିକ୍ଷା ନେବେ ଆଉ ଆଗକୁ 15 ତାରିଖରେ ହେବାକୁ ଥିବା ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କେଉଁଭଳି ପ୍ରଦର୍ଶନ କରୁଛନ୍ତି। Bureau report, Odisha Bhaskar.